ପ୍ରଭୁ, ଆହାର ନିଦ୍ରା ଭୟ ମୈଥୁନଞ୍ଚ।
ଦୂତ। ଆଚ୍ଛା।
ମନୁଷ୍ୟ ଆହାର କରୁଛି, ପଶୁ ଆହାର କରୁଛି।
ଠିକ। ନିଶ୍ଚୟ।
ଆହାର ନିଦ୍ରା, ମନୁଷ୍ୟ ନିଦ୍ରା ଯାଉଛି, ପଶୁ ନିଦ୍ରା ଯାଉଛି।
ହଁ। ଠିକ।
ଆହାର ନିଦ୍ରା ଭୟ।
ଆଚ୍ଛା।
ମନୁଷ୍ୟ ପାଖରେ ଭୟ ଅଛି, ପଶୁ ଠାରେ ଭୟ ଅଛି।
ନିଶ୍ଚୟ।
ଆହାର ନିଦ୍ରା ଭୟ ମୈଥୁନ, ମନୁଷ୍ୟ ରତି କ୍ରୀଡ଼ା କରୁଛି, ପଶୁ ମଧ୍ୟ ରତି କ୍ରୀଡ଼ା କରୁଛି।
ଠିକ।
ତାହେଲେ ମନୁଷ୍ୟ ପଶୁ ଭିତରେ ପାର୍ଥକ୍ୟ କଣ ରହିଲା?
ଆରେ କଣ ପାର୍ଥକ୍ୟ ରହିଛି କହ।
ଆଜ୍ଞା, ପଶୁ ଯେତେବେଳେ ମା ଗର୍ଭରୁ ଜନ୍ମ ନିଏ, ଆଜ୍ଞା, ବଡ ହେଲା ପରେ କଣ କରେ?
ଦୂତ। ନିଏ, କଣ କରେ?
ନିଜ ମାକୁ ହରଣ କରେ।
ସତେ।
ତେଣୁ କୁହାଯାଏ ତାକୁ ପଶୁ।
ପଶୁ।
କାରଣ ତାଠାରେ ପାପ ପୁଣ୍ୟ ବିଚାର କରିବାର ଜ୍ଞାନ ନଥାଏ।
କାରଣ ନଥାଏ।
ପଶୁ ମା ଗର୍ଭରୁ ଜନ୍ମ ହୋଇଥିଲେ ମଧ୍ୟ ସେ ବଡ ହେଲା ପରେ ତା ନିଜ ମାକୁ ହରଣ କରେ।
ମଧ୍ୟ ନିଶ୍ଚୟ।
ତେଣୁ କୁହାଯାଏ ତାକୁ ପଶୁ।
ପଶୁ।
ସେହିପରି ମନୁଷ୍ୟ ଜନ୍ମ ପାଇ ଯଦି ଗୋଟିଏ ପଶୁର ଆଚରଣ କରିବ, ଆଜ୍ଞା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ
ଠିକ। କରିବ, ଦୂତ। ଆଚ୍ଛା।
ଦେଖି ସନ୍ତୋଷ ଭଗବାନ।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ।
ପ୍ରେମ କରନ୍ଦ ଆନ କରି ହେଲେ ନରିଲେ ବ୍ରଜନାରୀ।
ଦୁର୍ଲଭ ନର କଳେବର ନିସ୍ତାର ମାନବ ଶରୀର।
ସେ ବ୍ରଜ ନାରୀ ଭୟରେ ମମନ ରହୁ ନିରନ୍ଦରେ।
ମହାପ୍ରଭୁ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଦୂତ। ନିଶ୍ଚୟ।
ମନୁଷ୍ୟ ଦେହରେ ରଖିଲେ ଭଗବାନ ଦିବ୍ୟ ଜ୍ଞାନ।
ଠିକ।
ମନୁଷ୍ୟ ଜାଣିପାରୁଛି ଧର୍ମ କଣ, ପାପ କଣ।
ଆଚ୍ଛା।
ମନୁଷ୍ୟ ସବୁ ଜାଣିପାରି ମଧ୍ୟ ଯଦି ଗୋଟିଏ ପଶୁର ଆଚରଣ କରିବ, ପାପ ପୁଣ୍ୟ ବିଚାର କରିବ ନାହିଁ, ସେ ମନୁଷ୍ୟ ହେଲେ ମଧ୍ୟ ପଶୁ ସହିତ ସମାନ।
ମଧ୍ୟ କରିବ, ନାହିଁ, ସମାନ।
ଆପଣ ଗୋଟେ ନାରୀକି ବନ୍ଧନ କଲେ, କହୁଛନ୍ତି ଆଜ୍ଞା ସେ ମରି ହଜିଗଲେ ସେଥିରେ କଣ ପାପ ଅଛି?
ଆଚ୍ଛା। ଇଏ ଦୂତ।
ବାବୁ,
କାଳେ ଦେବ କନ୍ୟା କି ଋଷି କନ୍ୟା ହୋଇଥିଲେ ପ୍ରମାଦ ପଡ଼ିବ।
ରାଜପୁତ୍ର ହେଇଛ ଆପଣ, କାହାକୁ କେମିତି ଦଣ୍ଡ ଦବ ସେ କଥା ତମେ ଜାଣିନ।
ହଁ, ସତେ।
କହୁଛି ଶୁଣ।
କୁହ।
ଆଜ୍ଞା, ଲେଖା ଅଛି ଆମର ମାର୍କଣ୍ଡ ପୁରାଣରେ।
କଣ ବୋଲେ?
କାହାକୁ କୋଉ ପ୍ରକାର ଦଣ୍ଡ ଦବ?
କେମିତି?
ପିତା ମାତା ଗୁରୁଜନ ଦେବତା ବ୍ରାହ୍ମଣ,
ଆଚ୍ଛା।
ଏହାଙ୍କ ଦୋଷ ଦେଖିଲେ ନ ଦଣ୍ଡିବ ଜାଣ।
ପିତା ମାତା ଗୁରୁଜନ ଦେବତା ବ୍ରାହ୍ମଣ, ଏହାଙ୍କ ଦୋଷ ଦେଖିଲେ ନ ଦଣ୍ଡିବ ଜାଣ।
ଆଜ୍ଞା, ପିତା ମାତା ଗୁରୁଜନ ଦେବତା ବ୍ରାହ୍ମଣ ଏମାନେ ଦୋଷ କଲେ ମଧ୍ୟ ତାଙ୍କୁ ଦଣ୍ଡ ନାହିଁ।
ଆଚ୍ଛା। ମଧ୍ୟ ନାହିଁ।
ବାବୁ, ମା ବାପା ଦୋଷ କଲେ ଦଣ୍ଡ ଦେଇପାରିବା?
ଦୂତ। ଆରେ ନାହିଁ।
ଗୁରୁଜନ ଦୋଷ କଲେ ଦଣ୍ଡ ଦେଇପାରିବା?
ନାହିଁ।
ଦେବତା ଦୋଷ କଲେ ଦଣ୍ଡ ଦେଇପାରିବା?
ଆରେ ନା।
ବ୍ରାହ୍ମଣ ମଧ୍ୟ ଦୋଷ କଲେ ଦଣ୍ଡ ଦେବାର ଆମର ଅଧିକାର ନାହିଁ। ତେବେ କାହାକୁ ଦଣ୍ଡ ଦବ?
ନାହିଁ। କାହାକୁ?
ଭୃତ୍ୟ ଦୋଷ କଲେ ତାକୁ ଲଣ୍ଡା କରିଦେବ,
ଆଚ୍ଛା।
ପଡ଼ିଶା ଦୋଷ କରିଲେ ପ୍ରଶଂସା କରିବ।
ଦୋଷ ଗଲେ ନାଗୁ ନଣ୍ଡାଙ୍ଗରି ଦେବ, ପଡ଼ିଶା ଦୋଷ କରିଲେ ପ୍ରଶଂସା କରିବ।
ଆଜ୍ଞା, ଭୃତ୍ୟ ଦୋଷ କଲେ ତାକୁ ଲଣ୍ଡା କରିଦେବ। ଭୃତ୍ୟ ଯେ ନୌକର, ଘରର ନୌକର ଯଦି ଭୁଲ କାମ କଲା, କେବଳ ତାକୁ ଲଣ୍ଡା କରି ଆଜ୍ଞା ଛାଡ଼ିଦେବ, କିନ୍ତୁ କୌଣସି ଦଣ୍ଡ ଦବ ନାହିଁ।
ଠିକ। କରେ, ଆଚ୍ଛା। ନାହିଁ।
ତାହେଲେ ତା ନିଜ ଭୁଲ ସେ ବୁଝିପାରିବ।
ଅବଶ୍ୟ।
ପଡ଼ିଶା ଦୋଷ କରିଲେ ପ୍ରଶଂସା କରିବ।
ହଁ।
ଆଜ୍ଞା, ପଡ଼ିଶା ଘର ଲୋକ ଦୋଷ କଲେ ମଧ୍ୟ ତାକୁ ପ୍ରଶଂସା କରିବାକୁ ହବ।
ଆଚ୍ଛା। ଆଚ୍ଛା।
ଆଉ କଣ କରିବା ଆଜ୍ଞା?
କଣ?
ଝିଅ ଦୋଷ କଲେ ତାକୁ କଥା ନ କହିବ, ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିବ।
ଝିଅ ଦୋଷ କଲେ ତାକୁ କଥା ନ କହିବ, ଭାଜା ଦୋଷ କଲେ ସଜା ଅଲଗା କରିବ।
ଆଜ୍ଞା, ଝିଅ ଦୋଷ କଲେ ତାକୁ କଥା ନ କହିବ।
ଆଚ୍ଛା।
ଲୋକେ ପାଞ୍ଚ ପୁଅକୁ ଜନ୍ମ ଦେଇଥିଲେ ମଧ୍ୟ ଏକ କନ୍ୟାଟିଏ ଖୋଜିଥାନ୍ତି ଆଜ୍ଞା।
ହଁ। କାହିଁକି?
କନ୍ୟାଦାନ ହେଲା ମହାପୁଣ୍ୟ।
ପୁଣ୍ୟ।
ଆଜ୍ଞା, କନ୍ୟାଦାନ ଠାରୁ ଆଉ ଦାନ ନାହିଁ।
ଆଚ୍ଛା।
ହେଲେ ଝିଅ ଯଦି ବୁଦ୍ଧିମତୀ ହୋଇଥାଏ, ସୁଚରିତ୍ର ଝିଅ ହୋଇଥାଏ, ବାପା ମାଙ୍କର ଆନନ୍ଦ ହୁଏ, ବାପା ମାଙ୍କର ଗୌରବ ବଢେ, ବାପା ମାଙ୍କର ସମ୍ମାନ ବଢେ।
ହଁ। ହଁ। ଠିକ। ଆଚ୍ଛା।
କିନ୍ତୁ ଝିଅ ଯଦି ଅଗୁଣର ହୁଏ, ପଥ ହୁଡ଼ି ପଥରେ ଯାଏ, ସେଭଳି ଝିଅକୁ ଆଜ୍ଞା କଥା କହିବ ନାହିଁ, କିନ୍ତୁ କୌଣସି ଦଣ୍ଡ ଦେବ ନାହିଁ।
ହେଲା, ଯାଏ, ଠିକ।
ତାହେଲେ ତା ନିଜ ଭୁଲ ସେ ବୁଝିପାରିବ।
ଅବଶ୍ୟ।
ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିବ।
ହଁ।
ନିଜର ସ୍ତ୍ରୀ ଯଦି ଭୁଲ କାମ କଲା, ତାଠାରୁ କେବଳ ଶଯ୍ୟା ଅଲଗା କରିଦେବ, କିନ୍ତୁ କୌଣସି ଦଣ୍ଡ ଦେବ ନାହିଁ।
କଲା, ହଁ ହଁ। ନା ନା।
ତାହେଲେ ତା ନିଜ ଭୁଲ ସେ ବୁଝିପାରିବ।
ଆଚ୍ଛା।
ଆଉ କଣ କରିବ ବାବୁ?
କଣ?
ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ, ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ, ପୁଅ ଦୋଷ କଲେ ତାକୁ ଆପଣେ ଦଣ୍ଡିବ।
ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ, ପୁଅ ଦୋଷ କଲେ ତାକୁ ଆପଣ ଦଣ୍ଡିବ।
ଆଜ୍ଞା, ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ।
ଆଚ୍ଛା।
ନିଜର ଭାଇ ଯଦି ଭୁଲ କାମ କଲା, ଭାଇ ଠାରୁ ଅଲଗା ହେଇଯିବ ଆଜ୍ଞା, ଭିନ୍ନ ହେଇଯିବ, କିନ୍ତୁ ଭାଇ ସହିତ ଠେଙ୍ଗା ବାଡ଼ି ଧରି କଳି କଜିଆ କରିବ ନାହିଁ।
କଲା, ଠିକ। ଠିକ। ନାହିଁ।
ପୁଅ ଦୋଷ କଲେ ତାକୁ ଆପଣେ ଦଣ୍ଡିବ।
ହଁ।
ନିଜର ପୁଅ ଯଦି ଭୁଲ କାମ କଲା, ତାକୁ କେବଳ ନିଜ ହସ୍ତରେ ନିଜେ ଦଣ୍ଡ ଦବ ଆଜ୍ଞା, ପରଲୋକ ହସ୍ତରେ ଦଣ୍ଡ ଦବ ନାହିଁ।
କଲା, ନିଜେ, ନାହିଁ।
ତାହେଲେ ତା ନିଜ ଭୁଲ ସେ ବୁଝିପାରିବ।
ଅବଶ୍ୟ।
ଆଉ କଣ କରିବା ଆଜ୍ଞା?
କଣ?
ପୋଇଲି ଦୋଷ କରିଲେ କାଟିଦେବ ବାଳ, ପୋଇଲି ଦୋଷ କରିଲେ କାଟିଦେବ ବାଳ, ବନ୍ଧୁ ଦୋଷ କଲେ ବାକ୍ୟ ନ ଦେବ କେବଳ।
କହିଲି ଦୋଷ କରିଲେ କାଟି ଦେବ ବାଳ, ବନ୍ଧୁ ଦୋଷ କଲେ ଭାଗ୍ୟ ନ ଦେବ କେବଳ।
ଆଜ୍ଞା, ପୋଇଲି ଦୋଷ କରିଲେ କାଟିଦେବ ବାଳ।
ଆଚ୍ଛା।
ପୋଇଲି ମାନେ ଚାକରାଣୀ।
ଚାକରାଣୀ।
ଘରର ଚାକରାଣୀ ଯଦି ଭୁଲ କାମ କଲା, କେବଳ ତାର ଚୁଟି ଟିକେ କାଟିକିରି ଛାଡ଼ିଦବ, କିନ୍ତୁ କୌଣସି ଦଣ୍ଡ ଦବ ନାହିଁ।
କଲା, ଆଚ୍ଛା। ନାହିଁ।
ତାହେଲେ ତା ନିଜ ଭୁଲ ସେ ବୁଝେଇ ପାରିବ।
ଅବଶ୍ୟ।
ବନ୍ଧୁ ଦୋଷ କଲେ ବାକ୍ୟ ନ ଦେବ କେବଳ।
ଠିକ।
ନିଜର ବନ୍ଧୁ ଯଦି ଭୁଲ କାମ କଲା, ଆଜ୍ଞା, ବନ୍ଧୁକୁ ଆଉ କେବେ ମନର କଥାଟା ଖୋଲିକିରି କହିବ ନାହିଁ।
କଲା, ନାହିଁ।
ଆହେ କୂଳବଧୂ ଦୋଷ କଲେ ପ୍ରଘଟ ନ କରିବ, କୂଳବଧୂ ଦୋଷ କଲେ ପ୍ରଘଟ ନ କରିବ, ଯେତେ କଷ୍ଟ ହେଲେ ମଧ୍ୟ ନିଶ୍ଚୟ ସହିବ।
କୁଳବଧୂ ଦୋଷ କଲେ ଘଟନ କରିବ, ଯେତେ କଷ୍ଟ ହେଲେ ମଧ୍ୟ ନିଶ୍ଚୟ ସହିବ।
ଆଜ୍ଞା, କୂଳବଧୂ ଦୋଷ କଲେ ପ୍ରଘଟ ନ କରିବ।
ହଁ।
କୂଳବଧୂ ଯେ ବୋହୂ, ଘରର ବୋହୂ ଯଦି ଭୁଲ କାମ କଲା, ଆଜ୍ଞା, ପରଲୋକ ଆଗରେ କହିବନି ମୋ ବୋହୂଟା ଚୋରେଇଲା କି ଲୁଚେଇଲା କି ହାଣ୍ଡରେ ଖାଇଲା କି ଅମକ କଲା କି ସମକ କଲା।
ଠିକ। କଲା, ନା ନା।
ଆଜ୍ଞା, ପରଲୋକ ଆଗରେ କହିବ ନାହିଁ।
ନା ନା।
ଯେତେ କଷ୍ଟ ହେଲେ ମଧ୍ୟ ନିଶ୍ଚୟ ସହିବ।
ଆଚ୍ଛା।
ନିଜ ଘରର କଥା ନିଜେ ଗୋପନରେ ରଖିବ।
ଠିକ।
ବାବୁ, ନାରୀକୁ ନିନ୍ଦା କରିବ ହେ ଯେଉଁ ମୂଢ଼ ନର, ଆଜ୍ଞା, ସ୍ତ୍ରୀକୁ ନିନ୍ଦା କରିବ ହେ ଯେଉଁ ମୂଢ଼ ନର, ଦନ୍ତେ ତୃଣ ଧରି ପାଦେ ମୁଣ୍ଡିଆ ମାର, ଦନ୍ତେ କୁଟା ଧରି ତାଙ୍କ
ତ ଆଚ୍ଛା। ଆଚ୍ଛା।
ବିନା ଦୋଷରେ ବିନା କାରଣରେ ଯଦି ନାରୀକୁ ଦଣ୍ଡ ଦେବ, ତାର ପାଦ ଧରି କ୍ଷମା ମାଗିବ।
ଆଚ୍ଛା, ସତେ
ଆଜ୍ଞା, ସ୍ତ୍ରୀର ଗୋଡ଼ ଧରିଲେ ଦୋଷ ନାହିଁ।
ଦୋଷ ନାହିଁ।
ଲେଖିଛନ୍ତି ଆମର ବ୍ୟାସଦେବ, ମୁଁ କହୁନି, ବ୍ୟାସଦେବ ଲେଖିଛନ୍ତି ଆଜ୍ଞା, ସ୍ତ୍ରୀର ଗୋଡ଼ ଧରିଲେ ଦୋଷ ନାହିଁ।
କଣ ଆଉ କଣ ବୋଲେ? କିପରି କହ?
କହିବି ଆଜ୍ଞା, ଦୋଷ ନ ଲାଗଇ ବିପଦେ ଚଣ୍ଡାଳ ହସ୍ତରୁ ପିଇଲେ ପାଣି।
କହ। ଆଚ୍ଛା
ଦୋଷ ନ ଲାଗଇ ନୌକାରେ ବସି ଭୁଞ୍ଜିଲେ ସକଳ ପ୍ରାଣୀ। ଦୋଷ ନ ଲାଗଇ ବିପଦେ ଚଣ୍ଡାଳ ହସ୍ତରୁ ପିଇଲେ ପାଣି।
ଆଚ୍ଛା, ହଁ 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 ହଁ
ଆଜ୍ଞା, ଆପଣଙ୍କୁ ବିପତ୍ତି ପଡ଼ିଛି, ଜୀବନ ଚାଲି ଯାଉଛି, ଯଦି ଚଣ୍ଡାଳ ଟୋପାଏ ପାଣି ଦେଲେ ଏ ଜୀବନ ରକ୍ଷା ହୁଏ ଆଜ୍ଞା, ସେଠି ଚଣ୍ଡାଳ ହସ୍ତରୁ ପାଣି ପିଇଲେ ଦୋଷ ଅଛି ନାହିଁ ଆଜ୍ଞା।
ହଁ, ହୁଏ, ଦୋଷ ନାହିଁ।
ଦୋଷ ନ ଲାଗଇ ନୌକାରେ ବସି ଭୁଞ୍ଜିଲେ ସକଳ ପ୍ରାଣୀ।
ହଁ
ନୌକାରେ ବସି ଯାତ୍ରା କରୁଛ, ବିଭିନ୍ନ ଜାତୀୟ ଲୋକ ନୌକାରେ ବସିଥିବେ, ଯଦି ଆପଣଙ୍କୁ ସେଠି ଭୋକ ହେଲା ଆଜ୍ଞା, ନୌକାରେ ବସି ଭୋଜନ କଲେ ଦୋଷ ନାହିଁ, କାରଣ ସିଏ ହେଲା ଧର୍ମର ନାବ।
ହଁ, ଠିକ, ଦୋଷ ନାହିଁ, ଠିକ,
ଆଜ୍ଞା, ପୁରୀ ଶ୍ରୀକ୍ଷେତ୍ର ଧାମରେ ବ୍ରାହ୍ମଣ ଠାରୁ ଚଣ୍ଡାଳ, ଚଣ୍ଡାଳ ଠାରୁ ବ୍ରାହ୍ମଣ ଖାଉଛି, ଦୋଷ ଅଛି କି ଆଜ୍ଞା?
ହଁ, ଖାଉଛନ୍ତି। ନାଇଁ ନାଇଁ,
ତେଣୁ ନୌକାରେ ବସି ଭୋଜନ କଲେ ଆଜ୍ଞା ଦୋଷ ନାହିଁ।
ସତେ।
ଆଜ୍ଞା, ଦୋଷ ନ ଲାଗଇ ମାଛି ଯେବେ ଆସି ଖାଇଦିଏ ନିଜ ଖାଦ୍ୟ। ଦୋଷ ନ ଲାଗଇ ଔଷଧ ସାଙ୍ଗରେ ମିଶାଇ ପିଇଲେ ମଦ। ଆଜ୍ଞା, ଦୋଷ ନ ଲାଗଇ ମାଛି ଯେବେ ଆସି ଖାଇଦିଏ ନିଜ ଖାଦ୍ୟ।
ଆଚ୍ଛା,
ଆପଣ ଭୋଜନ କରୁଛନ୍ତି, ଯଦି ଗୋଟେ ମାଛିଟିଏ ଉଡ଼ି ଆସି ବସି ପଡ଼ିଲା, ତାହେଲେ ସେଥିରେ ଆଜ୍ଞା ଦୋଷ ନାହିଁ।
ବସେ, ଦୋଷ ନାହିଁ।
ଦୋଷ ନ ଲାଗଇ ଔଷଧ ସାଙ୍ଗରେ ମିଶାଇ ପିଇଲେ ମଦ।
ମଦ
ଆପଣଙ୍କୁ ଗୋଟିଏ ରୋଗ ହେଇଛି, ଯଦି ଔଷଧ ସାଙ୍ଗରେ ଟୋପାଏ ମଦ ମିଶାଇ ପିଇଲେ ଯଦି ଆପଣଙ୍କର ରୋଗଟା ଭଲ ହୋଇଯାଏ, ତାହେଲେ ଔଷଧ ସାଙ୍ଗରେ ଟୋପାଏ ମଦ ମିଶାଇ ପିଇଲେ ଆଜ୍ଞା ଦୋଷ ନାହିଁ।
ରୋଗ, ହଁ, ଯାଏ, ହଁ, ଦୋଷ ନାହିଁ।
ନାହିଁ ଆଜ୍ଞା, ଦୋଷ ନ ଲାଗଇ ଜାଗଶାଳେ ଯେବେ ହେଉଥିବ ପଶୁ ବଧ।
ଆଉ କହୁନା।
ଦୋଷ ନ ଲାଗଇ ବିପଦ କାଳରେ ଧରିଲେ ଭାରି ଯା ପାଦ। ଆଜ୍ଞା, ଦୋଷ ନ ଲାଗଇ ଯଜ୍ଞ ସ୍ଥଳେ ଯେବେ ହେଉଥିବ ପଶୁବଧ, ଯଜ୍ଞ ଭୂମିରେ ପଶୁବଧ କଲେ ଆଜ୍ଞା ଦୋଷ ନାହିଁ।
ହଁ, ପଶୁବଧ ନାହିଁ,
ଦୋଷ ନ ଲାଗଇ ବିପଦ କାଳରେ ଧରିଲେ ଭାରିଯା ପାଦ। ଆପଣଙ୍କୁ ଯଦି ବିପତ୍ତି ପଡ଼ିଛି, ଯଦି ନିଜ ସ୍ତ୍ରୀର ଗୋଡ଼ ଧରିଲେ ସେ ବିପତ୍ତିରୁ ଆପଣ ଉଦ୍ଧାର ହେବେ, ସେଠି ନିଜ ସ୍ତ୍ରୀର ଗୋଡ଼ ଧରିଲେ ଆଜ୍ଞା ଦୋଷ ନାହିଁ।
ପଡ଼ିଛି, ହଁ ହଁ, ଦୋଷ ନାହିଁ, ଧରିଲେ ହବ।
ନାହିଁ। ନାରୀ ଚୁମ୍ବ ଦାନେ ପୁରୁଷ ଧରେ ଲାଗେ ଯେବେ ପାନ ପିକ।
ଆଚ୍ଛା
ଦୋଷ ନ ଲାଗଇ ଶୁଣ ହେ ବିଦୁଷ ବ୍ୟାସଦେବଙ୍କ ଏ ଲେଖ। ଆଜ୍ଞା, ନାରୀ ଚୁମ୍ବ ଦାନେ ପୁରୁଷ ଧରେ ଲାଗେ ଯେବେ ପାନ ପିକ।
ଆଚ୍ଛା,
ଆଜ୍ଞା, ସ୍ତ୍ରୀ ପୁରୁଷର ରତିକ୍ରୀଡ଼ା ସମୟରେ ଯଦି ନିଜ ସ୍ତ୍ରୀର ଉଚ୍ଚିଷ୍ଟ ପୁରୁଷ ଧରେ ଲାଗିଗଲା, ଆଜ୍ଞା ସ୍ତ୍ରୀ ଉଚ୍ଚିଷ୍ଟରେ ବାରଣ ନାହିଁ।
ସମୟରେ ଲାଗେ ନାହିଁ।
କାହିଁକି?
କାହିଁକି?
ଭଗବାନ ନାରୀ ମୁଖରେ ରଖିଛନ୍ତି ଅମୃତ।
ଅମୃତ
ଭଗବାନ କୋଠି କୋଠି ଅମୃତ ରଖିଲେ।
କେଉଁଠାରେ କେଉଁଠାରେ?
ଅବଧି ବିଧୁ ବଧୁ ମୁଖେ ଫଣିନାଞ୍ଚ କଣ୍ଠେ ସ୍ୱର୍ଗେ ସୁଧା ବଧତି ବରି ବୁଧା ବଧତି।
ଜ୍ଞାନ ଭାବାର୍ଥ
ଭଗବାନ କୋଠେ କୋଠେ ଅମୃତ ରଖିଲେ।
କେଉଁଠାରେ?
ଅବଧି ଯେ ସମୁଦ୍ର, ଆଜ୍ଞା ସମୁଦ୍ରରେ ରହିଲା ଅମୃତ।
ସମୁଦ୍ର କେ
ଅବଧି ବିଧୁ, ବିଧୁ ବୋଲନ୍ତେ ଚନ୍ଦ୍ର, ଆଜ୍ଞା ଚନ୍ଦ୍ରଙ୍କ ପାଖରେ ରହିଲା ଅମୃତ।
ଚନ୍ଦ୍ର, ଆଚ୍ଛା,
ବଧୁ ମୁଖେ, ବଧୁ ବୋଲନ୍ତେ ସ୍ତ୍ରୀ, ଆଜ୍ଞା ସ୍ତ୍ରୀମାନଙ୍କ ମୁଖରେ ରହିଲା ଅମୃତ।
ସ୍ତ୍ରୀ, ସତେ
ତେଣୁକରି ଆଜ୍ଞା ସ୍ତ୍ରୀ ଉଚ୍ଚିଷ୍ଟରେ ବାରଣ ନାହିଁ।
ନାହିଁ।
ଅବଧି ବିଧୁ ବଧୁ ମୁଖେ ଫଣିନାଞ୍ଚ କଣ୍ଠେ, ଫଣି ଯେ ସର୍ପ, ଆଜ୍ଞା ସର୍ପର କଣ୍ଠରେ ରହିଲା ଅମୃତ।
କେ ଆଚ୍ଛା,
କିନ୍ତୁ ତାର ଦନ୍ତରେ ରହିଲା ବିଷ, କଣ୍ଠରେ ରହିଲା ଅମୃତ।
ବିଷ। ଆଚ୍ଛା।
ଫଣିନାଞ୍ଚ କଣ୍ଠେ ସ୍ୱର୍ଗେ ସୁଧା ବଧତି ବରି ବୁଧା ବଧତି।
ହଁ।
ସ୍ୱର୍ଗରେ ରହିଲା ଅମୃତ, ବୃଦ୍ଧ ଅଙ୍ଗୁଷ୍ଠିରେ ରହିଲା ଅମୃତ।
ହଁ। ଠିକ।
ତେଣୁ ଛୋଟ ପିଲାମାନଙ୍କୁ ଭୋକ ହେଲା ଆଜ୍ଞା, ବୃଦ୍ଧ ଅଙ୍ଗୁଷ୍ଠି ଚାପନ୍ତି।
ହଁ। ଠିକ।
ତେଣୁକରି ବୃଦ୍ଧ ଅଙ୍ଗୁଷ୍ଠି ହେଲା ବ୍ରହ୍ମଗୁଡ଼ର ପ୍ରତୀକ।
ଆଚ୍ଛା।
ତେଣୁକରି ଭଗବାନ ବୃଦ୍ଧ ଅଙ୍ଗୁଷ୍ଠିରେ ରଖିଲେ ଅମୃତ।
ହଁ।
ବାବୁ, ଗୋଟେ ନାରୀକି ଆପଣ ବନ୍ଧନ କରିଛ, କହୁଛ ସେ ମରି ହଜିଗଲେ ସେଥିରେ କିଛି ପାପ ନାହିଁ।
ତ ହଁ। ଏ ଦୂତ, କାଳେ ଦେବ କନ୍ୟା କି ଋଷି କନ୍ୟା ହୋଇଥିଲେ ପ୍ରମାଦ ପଡ଼ିବ।
ଆଜ୍ଞା। ନିଶ୍ଚୟ ପ୍ରମାଦ ପଡ଼ିବ।
ଏଣୁ ତାଙ୍କୁ ବନ୍ଧନରୁ ମୁକ୍ତି କରି ଅତି ଶୀଘ୍ର ନାମ ଗ୍ରାମ ବୁଝି ଆସ।
ହଁ। ଆଉ କ୍ଷୀରି ଖୋ କିଏ ବୋଇଲା, ଲେଫ୍ଟିନି କି ଧାଁ କିଏ ବୋଇଲା?
କହିବ ଯିଏ,
କ୍ଷୀରି ଖୋଇବ ଯିଏ, ହଗେଇ ନବ ସିଏ।
ଆଉ କିଏ?
ହଉ ବସ। ହଉ, ଆମର ଏଠି ଗୋଟିଏ ପାଗଳ ବାଇଆ ଆସିବ, ତାପରେ ମୁଁ ମଣିମାଙ୍କର ନାମଗ୍ରାମ ବୁଝି ଆସିବି, ସେ କିଏ, ସେ କାହିଁକି ଆସିଛନ୍ତି।
ଆସିବ।
ହଉ।
କଣ ହେଲା ରେ? ଆରେ ଏ ଏ କଣ କୁକୁର ବୋବେଲେ ହାଳ ହଉଛୁ? ଆରେ ଆରେ ଆରେ, କଣ ହେଲା ରେ ତତେ? ର ରେ ର ରେ ର ରେ ର ରେ ର ରେ, କଣ ହେଲା କରେ?
ଇଏ ବୋପା ମା କେତେ ଉଲୁକ।
ମୂର୍ଖ ପିଲା, କେତେ ଉଲୁକ ନାଇଁ ରେ, କେତେ ଲୋକ କରେ।
କଣ ମେଟେ ବେଲୁ?
ହଁ ରେ।
ନମସ୍କାର ନମସ୍କାର।
ନମସ୍କାର ହେଲେ କରୁଛୁ।
ତତେ କହୁଛି ରେ।
ହେଲା ରେ, ନମସ୍କାର କରୁଛୁ ବୁଢାଟେ ଏଟା।
ନମସ୍କାର ତୋ ଭଉଣୀ ମା।
ଏ
ତୋ ମାକୁ ତୋ ଭଉଣୀ କି ସମସ୍ତକି ଗୋଟେ ଥରେ କହୁଛି।
ଓହୋ, ନମସ୍କାର କରୁଛୁ କି ରେ?
ହୁଁ।
ହୋ ବୁଢାଟେ ଏଟା। ହଇରେ ବାପା ଧନ, ତୁ କିଏ, କୁଆଡେ ପଳେଇ ଆସିଲୁ? ଗୋଟେ ଅଦ୍ଭୁତ ମଣିଷ ଭଳିଆ ଦଉଛୁ।
ଫୁଟି ମୋ ମା ଟଇଲା ଆଉ ଫୁଟି ରାଳବରେ ନାଟ ଉଠି ଯା ବୋଇଲୁ, ମୁଁ ଇଣ୍ଡିଆ ଇଣ୍ଡିଆ ପଳେଇ ଆଇଲି।
କଣ କହିଲା? ହାତ କାଢେ। ତୋ ମା କହିଲା ନାଚ ହଉଛି ଯା କହିଲା, ତୁ କିନ୍ତି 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 ପଳେଇ ଆଇଲୁ କିରେ? ହରେ ବାପ, ଆସିଲୁ ତ ଆସିଲୁ, ତୋ ମା ତୋତେ କେତେ ପଇସା ଦେଇଥିଲା?
ଘଣ୍ଟାଡ଼ି ଘଣ୍ଟାଡ଼ି।
ଘଣ୍ଟାଡ଼ି ନାଇଁ ରେ, ଟଙ୍କାଟି ହେଇଥିବ।
ହୁଁ ହୁଁ ହାଟଣାର ନାଇଁ କିରେ?
ଟଙ୍କାଟା ରଖିଛୁ? ହଁ। ଇହି ଯାବ ଯାବ ଛେପ ଖଙ୍କାର।
ପାନ ଖାଇଦେଲି ପାନ।
ଇହି ଛି, ହି ଖଙ୍କାର ଖାଇଲା। ଇହି ଛି, ମୂର୍ଖ ପିଲା, ସେ ଦେଖିଲେ ବାନ୍ତି ହେବ। ଖଙ୍କାର ହେଲେ ଖାଉଛୁ କିରେ? ଛି, କାହାକୁ ଜୟ ମିଳିଲା କି ତ ଦୋକାନୀ ବାଲାକୁ ଆମର ତ ଆଠନାର ପାନ ଦେଇଦେଲା। ଆଉ ଆଠିଣ୍ଡି କଣ କଲୁ?
ଆଉ ଆଠଣ୍ଡି ଏଠିକିଟା ମୋଟ ଏଠିକି ନମ୍ବର ଇଣ୍ଡିଆ ଢଟଉଛି ଗୁପୁ କୁଟୁ।
ହଁ ହଁ ହଁ, କଦଳୀ ଖାଇଲୁ, କଦଳୀ ଖାଇଲୁ। ଓ ସୋଡା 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 ପିଇଲୁ, ସୋଡା ଖାଇଲୁ।
ଥୋଡ଼ା ଥୋଡ଼ା ଖାଇଲି, ଥୋଡ଼ା ଥୋଡ଼ା।
ଆରେ ବାପ, ତୁ କେତେଦିନ ହେଲା କଣ ଦୁଶୁନଥିଲୁ, କୁଆଡେ ଯାଇଥିଲୁ କିରେ?
ସେକେଣ୍ଡରେ କର୍ଣ୍ଣାଟକ ପଳେଇଥିଲି ରେ ପୁଅ।
କୁଆଡେ କୁଆଡେ?
କର୍ଣ୍ଣାଟକ।
ମୂର୍ଖ ପିଲା, ସେଟା କର୍ଣ୍ଣାଟକ।
କର୍ଣ୍ଣାଟକ।
ତୋର ହବନି।
ହୁଁ।
କର୍ଣ୍ଣାଟକ କାହିଁରେ ଗଲୁ?
ଗାଣ୍ଡିରେ।
ଏ ଗାଡ଼ିରେ ଯାଉନାହାନ୍ତି, କାହିଁ ଯାଉଛନ୍ତି କିରେ?
ଏ ଯୋଉ ତା ଗାଣ୍ଡିକି ତା ଗାଣ୍ଡିକି ନାଗିନି କିରେ ଟାଇରେ।
ଓହୋ, ତୁ ରେଳରେ ଗଲୁ କିରେ?
ହଁ ରେ
ପେଙ୍ଗିନା ହଉଛି, ଟ୍ରେନରେ ଗଲୁ ନା। ତୁ ମୂର୍ଖ ପିଲା, କର୍ଣ୍ଣାଟକ ଯା କି ବମ୍ବେ ଯା, ଦିଲ୍ଲୀ ଯା, ଆମର କିଛି କହିବାର ନାହିଁ। ଦେଖ, ଆମର କେମିତି ମାର୍ବଲ ପଡ଼ିକିରି, ଆମର କେତେ ସୁନ୍ଦର ଥିଲା। ମୂର୍ଖ ପିଲା, ସେ ସେଠି ଯାବ ଛେପ ପକେଇକିରି ଆମର ସେଟା ଇଏ କଲୁ। ସେ ମତେ ଥୁମ୍ପିଆ ଯା ଯା, ସେ ଫୁନସୁ ପୁଛେ। ଇ ହରେ ମୂର୍ଖ ପିଲା, ପକଟରେ କଣ ଥୁମ୍ପୁଲ ରେ?
ଫୁଟି ମୋ ମା ଟଇଲା ଆଉ ପଇସା ଦେଇ ପାନ କିଣୁଛୁ ତଳେ ପକଉନୁ।
କଣ କହିଲା? ହଁ ହଁ,
ଫୁଟି ମୁଣାରେ ଅଖୁଟୁ ତୋର ଯେତେବେଳେ ସରିଯିବ ଆଉ ଥରେ ଖାଉଟୁ।
ଇହି ଚାପି ଦେ।
ତୁ ଚାପି ଦେ।
ହରେ, ତୁ କର୍ଣ୍ଣାଟକ କଣ ପାଇଁ ଯାଇଥିଲୁ?
ହିଡ଼ ହେଇଥିଲି ରେ ପୁଅ, ହିଡ଼ ହିଡ଼ ହେଇଥିଲି ରେ ପୁଅ, ହିଡ଼
ର ର ର ରେ, ତୋର ପୁକୁଡ଼ିଆ ବଦନକୁ, ତୋର ମୁହଁକୁ ଦେଖିଲେ ଛେପ ପକେଇବାକୁ ଇଚ୍ଛା ହଉଛି ତତେ।
ହିଡ଼
ହିରୋ।
ହିଡ଼ ହେଇଥିଲି ରେ ପୁଅ।
ର ର ର, ତୋ ନାଁ କଣ ରେ?
ମୋ ନାଁ ମମିନି ଖା।
ମୂର୍ଖ ପିଲା, ସେଟା ମୁନାଖା।
ମମିନି ଖା ରେ।
ମଇନି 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 ଖା କିରେ? ମୂର୍ଖ ପିଲା, ମଇନି ଖାଇଲେ କହିବେନି ମଇନି ମଇନି ଖା।
ମମିନି ଖା।
ଆଉ ତୋ ହିରଣୀ?
ହିରୋଇନ ଚିରି ଦେବି।
କାହାକୁ?
ତୋ ମା ଭଉଣୀ ଚିରି ଦେବି କହୁଛି ବେଲେ।
ଏ ଶ୍ରୀଦେବୀ, ଶ୍ରୀଦେବୀ କିରେ?
ହଁ ଚିରି ଦେବି।
ଆଉ ତୋ ସାଇଡ ହିରଣୀ?
ତୋ ବୋଉ।
ତୋ ବୋଉ?
ତୋ ବୋଉ ରେ।
ତବୁ।
ହଁ ତୋ ବୋଉ।
ତୋ ମୁହଁ କିଆ ପୁଅ। ହରେ ବାପା, ଏ ତୋ ସାଇଡ ହିରଣୀ କି ସାଇଡ ହିରୋ ଥିବ।
ହଁ।
କେଉଁ ରେ ତା ନା?
ମୋର ମନ୍ଥୁନୁ ଚକ୍ରବର୍ତ୍ତୀ।
ମୂର୍ଖ ପିଲା, ହିରୋ ହଉଛି ବୋଲଛୁ, ନା କହିବେ ନା ଗୋଟେ ହିରୋ, ସେଇଟା କ ମିଥୁନ। ହେ, ତୋର ହବନି, ତତେ ଗୀତ ଆସୁଛୁ ଆଉ।
ମନ୍ଥୁନୁ। ସେକେଣ୍ଡରେ ସବୁ ଗୀତ ପଳେଇ ଆଉଛି ରେ ପୁଅ।
କଣ କଣ ଗୀତ ଆଉଛି କହ।
ରାମାୟଣ ଆଉଛି, ଚକା ନୟନ ଆଉଛି, ଗୌରା ଆଲଡମ ଗୀତ ଆଉଛି, ଚିରିଦେଲି ଫାଡ଼ିଦେଲି ଲୁଙ୍ଗି ଚଦର ଆଉଛି, ଗୁବୁ ଗୁବୁ କରଚି ଆଉଛି, ଆଉ ଆଳୁ ବାଳ ପଳ ସାଳୁ ବାଳ ପଳ କୁକୁଡ଼କୁ କୁକୁଡ଼କୁ ଡାମ୍ବେରା ରାବିଟେ ଲାଲ କାଉ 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 କାଉ।
ହଁ, ବାह ବାह, ହଁ, କୁକୁଡ଼ୁ କୁକୁଡ଼ୁକୁ, ହଁ, କାଉ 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 କାଉ,
ଆଉ ନୂଆ ନୁଇ ଦେଖାଲେ ଡାକୁନ, ଯଦି କେବେ ଡାକୁଛ ଖଟରେ ବସେଇ ଦଉନ।
ହଁ, ହେ
ମିଲି ଛାଡ଼ିଗଲା ମେତେ ଲୋ, ମିଲି ଛାଡ଼ିଗଲା ମେତେ, ପଟେଇଲି କରି ତତେ ଲୋ ପଟେଇ।
ମୂର୍ଖ ପିଲା, ସେଟା ପଟେଇଲି କରି ତତେ ଲୋ, ପଟେଇଲି କରି ତତେ।
ଗାଈ ମାଳ ମାଳ ଷଣ୍ଡର
ମୂର୍ଖ ପିଲା, ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ।
ଆଉଛି ଆଉଛି ଏକା
ନାଇଁ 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 ନାଇଁ, ତୋ ବାପା ଆଉଛି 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 କହନା, ସେ ଗୀତ ଗାନା ତୁ।
ଆଉଛି।
ହେଇ ବନ୍ଦ କରେ, ତୁ କୋଉଟା ଗୀତ ଗାଉଛୁ ଆମେ ଜାଣିଦେଲୁ। ହରେ ବାପ, ହେ ତମ ଗାଁରେ କି ନାଚ ଅଛି ବୋଲି କହୁଥିଲୁ? ତମ ଗାଁରେ କି ନାଚ ଅଛି?
ରାମାୟଣ।
ତମ ଗାଁରେ ରାମାୟଣ?
ହଁ,
ହଁ, ଏ ଗାଁରେ ଦି ପାଟି ରାମାୟଣ ଲାଗିଛି ରେ।
ରାମାୟଣରେ ପୁଅ।
ହଁ, ତମ ଗାଁରେ ରାମାୟଣ ଥିଲା। ଆରେ ରାମାୟଣରେ ତୁ ପାଠ କଣ କରିଥିଲୁ?
ହଁ, ଦୁର୍ଯ୍ୟୋଧନ ଦୁର୍ଯ୍ୟୋଧନ।
ହଇରେ ମୂର୍ଖ ପିଲା, ହଇରେ ମହାଭାରତ ସିନା ଦୁର୍ଯ୍ୟୋଧନ ଆଇବ, ରାମାୟଣ ହେଲେ କୁଆଡେ ରହିଲା ରେ?
ନାଇଁ ରେ, ଥେଟର ଆଜ୍ଞା ଦାମ 15 ଆଜ୍ଞା ନାଇଁ ରେ,
ଦାମ ମାଷ୍ଟର ନା ଆମ ଯୋଉ ସନ୍ତୋଷ ମାଷ୍ଟର ଆସନ୍ତି ତାଙ୍କରେ, ଆଉ ପୁରୁଣା ମାଷ୍ଟର ଦାମ ମାଷ୍ଟର ଭଲ ନା ଥିଲା ଆଜ୍ଞାର।
ନାଇଁ ଦାମା ଆଜ୍ଞା ରେ, ଦାମା ଆଜ୍ଞା। ମତେ କହିଲେ ତୁ ଶଳା ବାଇଆଟା, ତୁ ଶଳା ମୂର୍ଗ ପାଠ କରେ ତୋର ଭଲ ହବ।
ହଁ, ହେଲା କଲୁନୁ ଭଲ ହେଇଥାନ୍ତା।
ମୁଁ କହିଲି ମୁଁ କିଅଣ କରିବି?
ହେଲା ବାଇଡା ହେଲେ କିଅଣ କରୁ?
ଫୁଟି ମତେ ଦାମା ଆଜ୍ଞା କହିଲେ ଫୁଟି ତୁ ନୁହି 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 ଯାଉଥିବୁ, ରାମଚନ୍ଦ୍ର ଯେତେବେଳେ ମାରିଦବ ତୁ ଗୋଡ଼ ଦିଟା ଉପରକୁ ଟେକିକି ଆଗା ରହିବୁ, ଆମେ ନାଇଟୁଡା ନିଭେଇ ଦବୁ, ଆମ କାମ ଆମେ ଆରମ୍ଭ କରିବୁ।
ହଁ ହଁ, ଯାଉଛୁ। ଓହୋ ଓ ଟାକିକିରି ଆଗା ରହିଛୁ। ହେଲା କଲୁନୁ ଆଉ।
ହଁ, ଇନ୍ତି କା ଦଉଛି ହଲଲ କରି ମା ଦଉଛି ରେ ପୁଅ।
କେରେ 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 ମୂର୍ଖ ପିଲା, ସେ ରାମଚନ୍ଦ୍ରଙ୍କ ତିରଡ଼ା
ଆମ ହଁ ତୋରଟା ଇନ୍ତି କାଟୁଛି ହଲଲ କରି ମା ଦଉଛି।
ଆହି ବାପା ଡରଗଲ ନାହିଁ। ହଇରେ ରାମାୟଣ ଦୁର୍ଯ୍ୟୋଧନ ଆଉଛି ବୋଲି କହିଲୁ, କାଇଁ ଦୁର୍ଯ୍ୟୋଧନ ଆଗରେ କାଇଁ କେମିତି ଆକ୍ସନ ନେବ ଦାଦି?
ହଁ ପକା ତୁ ବାଇଦ ପକା ଫେଡ଼ା ଫେଡ଼ା ପେ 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 ପକା ବାଇଦ ତୁଦୁମ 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 ପକା ବାଇଦ ପକା ପକା ବାଇଦ ପକା ପକା ବାଇଦ ପକା।
ଆଇଲା ଆଇଲା
ଆସ ସୁନ୍ଦରୀ, ଆସ ସୁନ୍ଦରୀ, ଆସ ସୁନ୍ଦରୀ, ତମକୁ ଲଙ୍କା ତଟାକୁ ନେବି, ତଟାକୁ ନେବି, ପେଟେ ଭାଲିଆ ଖୁଆଇବି, ଭାଲିଆ ଖୁଆଇବି ତମକୁ, ଏଟା କରି, ତମକୁ ଏଟା କରି।
ତ ଗଦା କୁଆଡେ ଗଦା ଗଦା କରେ ତ ଗଦା କୁଆଡେ ଗଲା ରେ ପୁଅ?
ଏ ମୋ ଦଦାଟା ନନ୍ଦଳା ହେଇଗଲା ରେ, ମୋ ଦଦାଟା ନନ୍ଦଳା ହେଇଗଲା।
କି ବଢିଆ ହେଲା ରେ ଗଦା ଧରା ପାଠ ତୋର।
ରାମାୟଣରେ ପୁଅ, ରାମାୟଣ,
ଆମର ଏ ଗ୍ରାମରେ ଯୋଉ ରାମାୟଣ ଥିଲା ଶିଖିଥିଲେ, ଏବେ ଲାଗିଛି ରାମାୟଣ, କିନ୍ତୁ ତୋ ଭଳିଆ ଭାଇମାନେ ଗଲେ ଗଦା ଧରା ପାଠ ଦେଖିପାରିବେନି। ଖାଲି ତ ଗଦାଟା ଉପରେ ଉପରେ ଉଡଉଛୁ।
ରାମାୟଣରେ ପୁଅ,
ବଢିଆ ହେଲା ରେ ରାମାୟଣଟା, ବଢିଆ ହେଲା।
ରାମାୟଣ, ରାମାୟଣ।
ଆଉ କୋଉ ଗୀତ ଆସୁଛି ରେ?
ଆଉ ଆଧୁନିକ ଗୀତ ଆଉଛି, ମୋ ମା ମତେ ଶିଖେଇ ଦେଇଛି ରେ।
ଆଧୁନିକ ଗୀତ ତତେ କିଏ ଶିଖେଇଲା? ହଁ,
ମତେ ଯିଏ ପକତା କନିକିରେ କହଳେଇଥିଲା,
ଏ ପୁଅ ବିଲେ ପିଲା ନା କୁକୁର ପିଲା ନା ଘୁଷୁରୀ ପିଲା କହଳେଇଥିଲା, ଜନ୍ମ କରିଥିଲା, ଜନ୍ମ କରିଥିଲା ବୋଲି କହ।
ମୋ ମା ମତେ କହଳେଇଛି ରେ। ମୋ ମା ଯୋଉ ଗୀତଟା କହିଛି କହିବି,
ହଁ, ମା ଗୀତ ଗାଇବା ନା ଗା।
କହି ନା? ତାଳ ଗଛରେ ତାଳ ନାହିଁ
ବାଟା ବାଟା ଖଣ୍ଡା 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 ଆଣେ, ଖଣ୍ଡା ଆଣେ ଖାଇ। ଏ ହଇରେ ମୂର୍ଖ ପିଲା, ହଇରେ ମୁଁ ବାଡେଇବି ମୂର୍ଖ ପିଲା।
ଏ ବୋଉ, ଏ ବୋଉ, ଏ ବୋଉଲୋ, ଏ ବୋଉ,
ଆଜ୍ଞା ମା ଶିଖେଇଛି ପିଲାକୁ କଣ ଭଜନ ଫଜନ କଣ ଗୋଟେ ଗାଇବ।
ବୋଉ, ଏ ବୋଉଲୋ, ତୁ କହୁଛୁ ଆଗା, ତୁ କହୁଛୁ।
ହଁ, କେମିତି ଗୀତ ଚାଲୁ ତାହେଲେ ବାଡେଇବି ରେ ପୁଅ। ହଁ, ମା ଗୀତ ବାଡେଇବି ରେ ପୁଅ। ମା ଗୀତ ଶିଖେଇଛି।
ଏ ବୋଉ, ଏ ବୋଉ, ଏ ବାପା, ଏ ବାପା, ଏ ବୋଉ, ଏ ବୋଉ, ଏ ବାପା, ଏ ବୋଉଲୋ, ଏଇଟା ଛାଡ଼ିଦେ, ତତେ ଛୁଆର କରୁଛି, ଏଇଟା ଛାଡ଼ିଦେ ରେ।
ଇଆଡ଼େ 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 ଇଆଡ଼େ। ଉରେ ବୋରେ ଭଜନ ଆଉଛି ନା, ଭଜନ ଆଉଛି ନା ନାଇଁ? କଣଟା କଣଟା କଣ?
ମୋର ବତିଛିର ମୋର ରୁମାଲଟା ଚିରିଯିବ, ଛାଡ଼ିଦେ ରେ।
ଛି ଛି, ହେଇ ହେଇ ହେଇ, ତତେ ଭଜନ ଆଉଛି ନା?
ଚକା ନୟନ।
ଆଉଛି ନା? ଭଜନ ଆଉଥିଲେ ଗାଇବୁ। ଦେଖ ଆମର କେତେ ବାପା ହି ମାନେ କେମିତି ବସଛନ୍ତି ଦେଖ।
ନମସ୍କାର ଆଜ୍ଞା,
ସମସ୍ତେ ନମସ୍କାର କରେ।
ନମସ୍କାର,
ହଁ ନମସ୍କାର। ହଁ ଉଠେ, ଇଆଡ଼େ ଇଆଡ଼େ ନା, ଇଆଡ଼େ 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 ଇଆଡ଼େ। ଆମର ମା ମାଉସୀ ମାନେ କେମିତି ବସଛନ୍ତି ଦେଖେ।
ନମସ୍କାର ମା ମାଉସୀ।
ମୁଣ୍ଡିଆ ମାରେ। ହଁ ହେଲା, ଉଠେ।
ଗୋଟେ ହଡ଼ି ଭଲ ଭଜନା ବୋଇଲେ ଆମର ବାପା ହେଇମାନେ ଶୁଣିବେ, ମା ମାଉସୀ ମାନେ ଶୁଣିବେ, ସମସ୍ତେ ଶୁଣିବେ। କହିଲା ତାଳ ଗାଉଛି।
ଆଉ ତୁ ମତେ ଦଉନୁ ପଇସାଟି ଦଉନୁ ଚା ଖାଇ।
ଜଣ୍ଡରେ
ତୁ ଦେଲା ଏକା ମୁଁ କହି ଚକା ନୟନ କହି, ତୁ ଦେଲା ଏକା ମୁଁ କହି।
ପଇସା ଦିଅ ବାପା।
ଆମେ ନାଚ ନାକା ତେରଲ ତୋ ମା ଯାଇଛି ବାଡ଼ିଆଡ଼ କଳୁ, ତୁ ଦେଲା ଏକା ମୁଁ କହି।
ଦିଅ ଦିଅ ଟଙ୍କା ଟଙ୍କା। ହଁ, ହଡ଼ି ଏ ବାପା ଦେଲେ ନମସ୍କାର କରେ।
ନମସ୍କାର ଆଜ୍ଞା, ନମସ୍କାର।
ହଁ, ମୁଣ୍ଡିଆ ମାରେ। ହଁ, ଆରେ ଏପୋ ଟଙ୍କାଟି ମାଗିଲୁ, 10 ଟଙ୍କାଟି ବାପା ଦେଲେ ଧ।
ଏଇଟା ଚଳିବନି, ପାଣିରେ ପଡ଼ିଲେ ଭାସୁଛି, ତୁମ ଗାଣ୍ଡି ମାସୁ ଚଳିବନି, ପାଣିରେ ପଡ଼ିଲେ ଭାସୁଛି।
ଏ ମୂର୍ଖ ପିଲା, 10 ଟଙ୍କା ତାକୁ କିଏ ଦବ? ନାଇଁ ନାଇଁ, ଟଙ୍କା ନାଇଁ, ଟଙ୍କା ଥାଉ, ନେ ପିଲା, ନେ, ତା ଚଳୁନି, ଥାଉ ଥାଉ।
ଏଇଟା ରଖିଦି, ଆମ ଘରେ କବାଟରେ ଥୁମ୍ପ ନଗେଇ ମାରି, କବାଟରେ ଥୁମ୍ପ ନଗେଇ ମାରିବି, ବାଇଆର ଘର ବୋଲି ଚିହ୍ନି।
ଗା ଗା ତୁ ଗା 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 ଚକା ଗା ରେ।
କହି ଚକା ନୟନ ଗୀତ କହି। ହେ ଚକା ନୟନ ଅଙ୍ଗି ପ୍ୟାଣ୍ଟୁ କାଢି ଦିଅ ବାଜୁ ପବନ।
ମୂର୍ଖ ପିଲା, ବେକାର ଗୀତ ତୁ ମୂର୍ଖ।
ଏଇରେ ଶଳା, ଏରେ ଶଳା, ଭଲ ଗୀତ ଖେରାପ କହି ମୋ ପେଷ୍ଟିଜି ନ୍ୟୁଜ୍ କରୁଛୁ ଶଳା, ମୋର ବେଲ୍ଟ ପ୍ରେସର ଉଠଉଛି।
ଆର ବେଲ୍ଟୁ ପେସର ମୁଁ ଉଠିଗଲା ଆଜ୍ଞା। ହଁ, ଏଇଟା ଭଲ ଗୀତ କି ଆଜ୍ଞା? ହଁ, ଚକା ନୟନ ଅଙ୍ଗି ପ୍ୟାଣ୍ଟ ଖୋଲି ଦିଅ ବାଜ। ମୂର୍ଖ ପିଲା, ବେକାରିଆ ଗୀତ ବୋଲଛୁ ମୂର୍ଖ ପିଲା ନିକି।
ଭଲ ଗୀତଟାରେ ପୁଅ।
ଏଇଟା ଭଲ ଗୀତ କେମିତି କହ?
ହଁ, ଚକା ନୟନ ଅଙ୍ଗି ପ୍ୟାଣ୍ଟ ଖୋଲି ଦିଅ ବାଜୁ ପବନ।
ହଁ
ଜଗନ୍ନାଥ ମହାପ୍ରଭୁ ନାଗିରେ ଚକା ନୟନ ଯୋଉଦିନ ନବେକଳବର ହବ, ଯୋଉଦିନ ଜଗନ୍ନାଥ ମହାପ୍ରଭୁ ଅଙ୍ଗି ପ୍ୟାଣ୍ଟ କାଢି ପୁରୀ ଛାଡି ଛତିଆ ବଟିକୁ ପଳବ।
ହଁ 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 ହଁ,
ଏବେ ଜଗନ୍ନାଥ ମହାପ୍ରଭୁ କିସ ହେଇଛି ଜାଣିଛୁ ନା?
କିସ ହେଇଛି?
ଏବେ ବର୍ତ୍ତମାନକୁ ନବମ ଅବତାର ହେଇଛି, ବୌଦ୍ଧ ଅବତାର।
ହଁ
ଯୋଉଦିନ ଦଶମ ଅବତାର ହବ, କଳ୍କୀ ରୂପ ହବ ରେ ପୁଅ।
ହଁ, ସତେ?
ଯୋଉଦିନ ଜଗନ୍ନାଥ ମହାପ୍ରଭୁ ଅଙ୍ଗି ପ୍ୟାଣ୍ଟ କାଢି ପୁରୀ ଛାଡି ଛତିଆ ବଟିକୁ ପଳବ, ଯୋଉ 13 ମସିହାରେ ଯୋଉ ଘର ଦୁଆର ଗଛ ପତ୍ର ଭାଙ୍ଗି ପ୍ରଳୟ ହେଲାନି, ପ୍ରଳୟ ପ୍ରଳୟ ହବ, ପ୍ରଳୟ।
ହଁ ହଁ, ଖଣ୍ଡ ପ୍ରଳୟ, ଖଣ୍ଡ ପ୍ରଳୟ।
ଚାରିଦିଗ ଆଡୁ ସମୁଦ୍ର ଆସିବ, ଅଧା ଅଧା ଯିବ ମାଡ଼ି, ଶୂନ୍ୟ ଆକାଶରୁ ଦୁହୁଡ଼ି ପଡ଼ାୟ, ନକ୍ଷତ୍ର ପଡ଼ିବ ଝଡ଼ି।
ହଁ, ଠିକ।
ଏଇ କଥା ମାନ ନିଶ୍ଚୟ ହୋଇବ।
ହଁ ହଁ,
ଦିବ୍ୟ ସିଂହ 45 ଶୂନ୍ୟ ବାବା ଘେନି ଆସିବେ ଶିରନି ଧରଣୀ କଳିକି ବେଶ।
ଠିକ।
ପ୍ରଚଣ୍ଡ ହୋଇବ ଖରାଲ ବଉଳ, ତରୁ ତୃଣ ଯିବ ଶୁଖି, କଳିକାଳେ ଶେଷ ଇଆଇ ହୋଇବ ମାଳିକା ଯା ଅଛି ଲେଖି।
ହଁ, ବାহ।
ଦୁର୍ଭିକ୍ଷ ପଡ଼ିବ ଦିନେଲ ବଉଳ, ଅନ୍ନପୂର୍ଣ୍ଣା ହେବେ ଶୂନ୍ୟ, କଳିକି ବେଶ ଧରି ପ୍ରଭୁ ନାରାୟଣ ଛାଡ଼ି ଯିବେ ନିଜ ଧାମ।
ହଁ ହଁ, ସତ କଥା।
ବାସୁକୀରର ହବ ଥରହର, ନଥିବ କାରି ଥୟ, ଭୂମିକମ୍ପ ଏବେ ମେଦିନୀ ଥରିବ, ହୋଇବ କୋକୁଆ ଭୟ।
ହଁ ହଁ ହଁ, ସତ କଥା।
7 ଦିନ ଯାଇ ଅନ୍ଧାର ହୋଇବ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରଖିଆ।
ହଁ, ଠିକ। ବାহ।
ବଡ଼ ବଡ଼ ପେଟ, ବଡ଼ ବଡ଼ ନୋଟ ଆଗେ ଜଳରେ ବୁଡ଼ିବେ, ଗୁଣିକ ଗାୟକ ଦାମ୍ବିକ ହେଲେ କେହି ଥୟନ ନହିବେ।
ହଁ, ବାহ, ଠିକ କଥା କହିଲୁ, ସତ କଥା କହିଲୁ।
ଜଗନ୍ନାଥ ମହାପ୍ରଭୁ ନାଗିରେ ଯୋଉଦିନ ଅଙ୍ଗି ପ୍ୟାଣ୍ଟ କାଢି ପୁରୀ ଛାଡ଼ି ଛତିଆ ବଟିକୁ ପଳବ, ସେଇଦିନ ପୃଥିବୀରେ ତମେ ସମେତେ ମୋ ଝିଅରେ, ତମେ ସମେତେ ମୋ ଝିଅରେ।
ହଁ ହଁ ହଁ, କିଅଣ କହିଲୁ? ଆମେ ସମସ୍ତେ ମରିଛୁ।
ମୁଁ ଥିବି ଆଉ ଏ ମାଇ ପିଲା ଦିଟା ଥିବେ।
ହଁ, I ବାପା,
ମୁଟିଆକୁ ଯାଇଛନ୍ତି, ମୁଟିଆକୁ।
ବାଡେଇରେ ପୁଅ ଧରିକି କହିଦବ, ଦେଖେଇଦବ, ବିଶ୍ୱାସ ନାହିଁ। ହଁ, କହିଦବ, ଦେଖେଇଦବ ଆଜ୍ଞା, ବିଶ୍ୱାସ ନାହିଁ, ବାଡେଇ ଧରିକି ଆଜ୍ଞା। ଆମେ ସମସ୍ତେ ଫିଣି ମରିଯିବା, ଏ ରହିବ, ମାଇ ପିଲା ଦିଟା ଫିଣି ରହିବେ। ହଇରେ ପୁଅ, ହଁ, ଆମେ ସମସ୍ତେ ତ ମରିଯିବୁ, ଆମେ ସମସ୍ତେ ତ ମରିଯିବୁ, ତମେ ତିନି ଜଣ ଆଉ କଣ ଡିମ୍ବ ଦବ?
ଆମେ ଘର ସଂସାର କରୁ ରେ ପୁଅ।
ଆଉ ମୁହଁଟା ଏକା ଦଉନି ଆକୁ ଆକା ମାଇ ପିଲାମାନେ ରସିକି ପଳେଇଲେ ଆଉ ରସିକି ପଳେଇବା, ଆଉ ଦେଖିଲେ ଥୁ ଥୁମ୍ପିବାକୁ ଇଚ୍ଛା ଲାଗୁଛି। ହଉ ହଉ ବାପା, ତମେ ବାଲୁ ବାଲୁ ହୁଅନ, କର ତୁ, ତାଙ୍କେ ତିନି ଜଣ ଘର ସଂସାର କର ତୁ, ଆମର କିଛି କହିବାର ନାହିଁ। ହେଲେ ଆମେ କଣ ଭୁଲ କରିଥିଲେ ଯେ ଆମେ ସମସ୍ତେ ମରିଯିବା କହିବାକୁ ପଡ଼ିବ।
ତମେ କିଅଣ ଭୁଲ କରିଥିଲ ବୋଲେ?
ହଁ
ତମେ କିଏ ହେଲେ ଜଗନ୍ନାଥର ନାଁ ଗାଉନ, ପର ନାରୀ ଚୋରଉଛ, ପରର ଅନ୍ୟାୟ ଅତ୍ୟାଚାର କରୁଛ, ପର ନାରୀ ଧର୍ଷଣ କରୁଛ।
ହଁ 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 ହଁ,
ମା ବାପା କେତେ କଷ୍ଟରେ ଜନ୍ମ ଦେଇଛି, ଖାଇବାକୁ ଦଉନ, ମଦ ଖାଇକି ମାରୁଛ।
ଓ ସତ କଥା କା।
ସେଇଥିପାଇଁ ମୋବାଇଲ ଟିକେ ଟିକେ ଧରିକି ପରିସ୍ଥିତିକି ନାଇନ ମାରୁଛ।
ହଁ ହଁ
ସେଇଥିପାଇଁ ତମେ ପୃଥିବୀରେ ତମେ ସମସ୍ତେ ମଜିବ।
ହଁ ହଁ
ମୁଁ ନାଇକିରେ ମୁଁ ସବୁବେଳେ ଜଗନ୍ନାଥର ନାଁ ଗାଉଛି।
ହଁ,
ଆଉ ଯୋଉ ମାଇ ପିଲାଟା ବଇନଥିଲା କିରେ, ଏ ମାଇ ପିଲାଟା ଏପଟେ ମାଇ ପିଲାଟା ଯୋଉ ବଇଥିଲା, ସେ ମାଇ ପିଲାଟା ତାଳ ବଜଉଛି,
ଏପଟେ ମାଇ ପିଲାଟା। ହଁ ହଁ, ଆଉ ଯୋଉ ବନ୍ଦନ ହେଇଥିଲା ସେ ମାଇ ପିଲାଟା।
ସେ ମାଇ ପିଲାଟା ମୋ ଘଣ୍ଟ ବଜଉଛି।
ଏ ଭୋଗ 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 ଲାଗିଲା, ଭୋଗ ଲାଗିଲା।
ଆଉ ଯେ ମାଇ ପିଲାଟା ନାଇକିରେ ସିଏ ମୋ ଢାଳ ଧରୁଛି।
ହଁ, ପାଣି ଛଡ଼ିଆ ପାଣି ଢାଳିଲା ଧରୁଛି ରେ। ଆଉ
ଆଉ ଯିଏ ଜଗନ୍ନାଥର ନାଁ ଗାଇବ ସୋଇବ। ତୁ ଗାଉନୁ ତୁ ଆଉ, ତୁ ଗାଉନୁ ତୁ ଆଉ, ତୁ ଗାଉନୁ ତୁ ଆଉ।
କେଉଁଟା ବାଲୁ ବାଲୁ ହଉଛ? ହଁ, କି ଆଲବମ? ହଁ, ମୁଁ ଗଲେ ମୁଁ ହେଲେ ରହିବି
ଆ ତତେ ମୁଁ ଭିତରେ ମାରିବି, ଆମ ଭିତରେ ତତେ ମୁଁ ମାରିବି।
ବୋଇଲେ। ଓହୋ, ତମ ତିନି ଜଣ ମଝିରେ ମୁଁ ରହିବି କିରେ? ମୋର କାମ କଣ?
ତୁ ମୋ କାଠି ଧରୁ, ଦାସ କାଠିରେ
ମୂର୍ଖ ପିଲା ସେମିତି କଣ ଦାସକାଠଟା ବୋଲି। ଏପଟ ମାଇ ପିଲାଟା, ସେପଟ ମାଇ ପିଲାଟା, ଯିଏ ଜଗନ୍ନାଥ ନା ଗାଇବ।
ତାଳ ବଜେଇବ, ଘଣ୍ଟ ବଜେଇବ, ନା ଗାଇବ ସିଏ ହଇବ।
କେଉଁଟା କହୁଥିଲ? କି ଆଲବମ ଏଇଟା? ବାଇଟା ଏ ତତେ ବୋଲି ତୁ ବାମା
ଆଉ ରେ ପୁଅ, ଏଟୁଡା ଏଟୁଡା ଆଉ ଏଟୁଡା ପଇସା ଦବୁ ନା? ଏଟୁଡା ଆଉ ଏଟୁଡା।
ମୂର୍ଖ ପିଲା।
ପାଠ ହେଲେ ପଢୁନୁ କିରେ ପୁଅ? ଏତୁଟା ହେତୁଟା କହୁଛୁ।
ଇସୁଲୁ ଯାଇଥିଲି, ଆଙ୍ଗିଆ ବାଡ଼େଇଲୁକୁ ସେଇଠି ଏକା ହଗିଦେଲି, ସେତା ଗାଁ ଖାଇଦେଲି, ପଳେଇ ଆଇଲି।
ହଁ, ଇ
ଛୁଆ ଦେରେ ପୁଅ ନୁଣିଆ ନାହିଁ, ଅଲଣା ନାହିଁ, ଅଟକାଳି ଭଳିଆ ନଠା ନଠା ନାଗୁଛି।
ହେଇ ହେଇ, ଗା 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 ଗା।
ଗାଇରେ ଗୌରା ଗୀତ। ଏ ଗୌରା, ଆଜିକାଲି କଣ ଖାଉଛୁ? ଏ ମାଉସ। ଏ ଗୌରା, ଆଜିକାଲି କଣ ପିଉଛୁ? ଏ ଗୌରଛ, ମୁଁ ଗାଣ୍ଡି ମରା ନୀତି ଧରିଛି।
ଏଇ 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 ଏଇ, ମୂର୍ଖ ପିଲା, ଆରେ ବେକାର ଗୀତ ପିଲା।
ଆଗତରେ ନଉଟାଇ ଦେଇରେ ପୁଅ ଆଗତରେ।
ଏଇ ହଇ ମୂର୍ଖ ପିଲା, ଗାଣ୍ଡି ମରା ନୀତି ଧରିଛି ବୋଲି କହୁଛୁ, ଭଲ ଗୀତ କେମିତି କହୁଛୁ ରେ ପୁଅ?
ଭଲ ଗୀତୁଡାରେ ପୁଅ।
ଏଇଟା ଗାଣ୍ଡି ମରା ନୀତି ଭଲ ଗୀତ?
ହଁ
ଗାଣ୍ଡି ମରା ନୀତି ଭଲ ଗୀତ କା କେମିତି କହ?
ହଁ, ଗାଣ୍ଡିକି ମାଇଲୁକୁ ଆଗା ଦୁର୍ଯ୍ୟୋଧନ ମର୍ଜିରେ ପୁଅ। ଏଇଠି ବି ସାରଳା ମହାଭାରତ ଦେଖିଛୁ?
ହଇରେ ମୂର୍ଖ ପିଲା, ତୁ ରାମାୟଣରୁ ମହାଭାରତ ଆଡ଼ୁ କୁଆଡ଼େ ଗଲୁ ରେ?
ଗାଣ୍ଡିକି ମାଇଲୁକୁ ଆଗା ଦୁର୍ଯ୍ୟୋଧନ ମର୍ଜି, ପଚାରେ ବାପାକୁ କେମିତି ବେଲେ।
କାଇ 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 କେମିତି କହ?
ସିଏ ଯେତେବେଳେ ଯୁଦ୍ଧକୁ ଗଲାରେ, ତା ମା ଗେନ୍ଧାରୀ ନାଇକିରେ ଅଙ୍ଗ ପୁଟୁଳି ଖୋଲିକି ଦେଖିଦେଲା, ଯୋଉଠିକି ଦେଖିଦେଲା ସବୁ ବଜର ହେଇଗଲା।
ହଁ, ଗାନ୍ଧାରୀ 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 ଦେଖିଦେଲା। ହଁ
ତା ମାକୁ ଜାନୁ ଯୌବନ ଦେଖେଇନି ବୋଲିକି ଏଇଟା ବଜର ହେଇନଥିଲା, ଏମିତି କଦଳୀ ପଟର ବାନ୍ଧି ଦେଇଥିଲା, ଏଇଟା ବଜର ହେଇନଥିଲା।
ହଁ ହଁ, ଓହୋ ହୋ, ହଁ, ଏଇଟା ସତ କଥା। ହଁ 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 ହଁ।
କୃଷ୍ଣ କହିଲା, ଭୀମ, ତୁ ଗାଣ୍ଡିରେ ମୁଁ।